କପଡ଼ା ଥବ ଏଠି।
ନେଇକି ଯିବା ଭାରି।
Blog video. ଝିଅକୁ ତଳେ ଛାଡ଼ି ଦଉଛି ଯା। ଏଇ, କୁଆଡ଼େ ଆସିଛ? ଏଇ।
ତ କୋଉଠିକି ଆସିଛେ ଆମେ?
କହୁନ, କୋଉଠିକି ଆସିଛ?
ମୁଁ ଜାଣିନି କୋଉଠିକି ଆସିଛେ।
ଆମେ ଆସିଛେ ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସ ଅଟ୍ରି। ଏଇଠି ସେଠି ଲେଖା ହେଇଛି ସେୟା, ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି। ଛୁଆଟି ବୁଲୁଛି ଦେଖୁଛୁ।
ହୁଁ, ଏଇଠି ଯୋଉ ପାଣି ଫୁଟେ, ଯୋଉ ପାଣି ଫୁଟା ଯୋଉ କୁହନ୍ତି, ସେଇଟା ଆଉ।
ପାଣି ଫୁଟୁଥିବା କୂଅ। ଓ, ଶୀତ ଦିନେ ଏଠିକି ଆସିକି ଗାଧେଇବ ମୁସ୍କିଲ।
ହଁ, ବାଇନା ପାଗଳ ଏଠି ଗାଧେଇବ।
ଏଇ ପାଣିଟା ସିଆଡ଼େ ଯାଉଛି, ସେଥିରେ ଗାଧଉନାହାନ୍ତି।
ଦେଖନ୍ତୁ, ଏଇଠି ସବୁବେଳେ ଏମିତି ପାଣି ଫୁଟେ ଏଇ କୂଅରେ।
ଦେଖି।
ପାଣି ଫୁଟା କୁହାକୁ କୁହନ୍ତି। ମାନେ ମୋ ପିଲାବେଳେ ମୁଁ ଶୁଣିଛି ୟାକୁ ପାଣି ଫୁଟା କୂଅ କୁହନ୍ତି।
ପାଣି ସବୁବେଳେ ଫୁଟୁଛି ଏଠି।
ହଁ, ଦେଖନ୍ତୁ।
ଖରାଦିନ ତ ପୁରା ଜୋରେ ଫୁଟୁଥିବ, ଟକମକ ଟକମକ ହେଇପୁରା।
ଦେଖନ୍ତୁ କେମିତି ପାଣି ଫୁଟୁଛି ଏଠି।
ସବୁବେଳେ।
ତ ଆସିଥିଲୁ, ଏଇ ବାଟେ ଯାଉଥିଲୁ, ଭାବିଲୁ ଏଇଠି ଟିକେ ଦେଖିଦେଇକି ଯିବୁ ଏଇଟା ଆଉ ବୁଲିକି ପଳେଇବା, ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦବୁ ବୋଲି ଭାବିଲୁ ଆଉ।
ହଁ, ଏଇଠି ଯୋଉ ଗାଧୁଆ କୁଣ୍ଡ ହେଇଛି, ଏଠି ଗାଧେଇଲେ ଚର୍ମ ରୋଗ ଭଲ ହବ, ଦେହ ପା ଯାହା ଖରାପ ଥିବ ଭଲ ହେଇଯିବ।
ଚାଲୁନ ସେଠିକି ଦେଖିବା। ଏଇଟା ନା ପାଣିଟା ଏପଟକୁ ଆସୁଛି।
ଏଇଠି ଯୋଉ ପାଣିଟା ଏଇଠି ସେଇଠୁ ଆସୁଛି ପରା। ସେ ପାଣି ଯୋଉ ଫୁଟୁଛି ଯୋଉଠି, ସେଇଠୁ ପାଣିଟା ଆସୁଛି।
ସେପଟେ ବି ଗୋଟେ ଅଛି।
ଓଭରଫ୍ଲୋ ହେଇକି ସେପଟକୁ ଯାଉଛି। ଆଉ ସେଠି ବ୍ୟାଗଟା ଥୋଇ ଦେଇଥିଲେ କଣ ଅସୁବିଧା ହଉଥିଲା?
କୋଉଠି?
ଆଖି ସାମ୍ନାରେ ହେଇଠି ଯୋଉ ଝିଅ କେମିତି ବୁଲୁଛି ଦେଖୁଛୁ? ଝିଅକୁ ଟିକେ ଦେଖୁନୁ। ସେଇଠି ଝିଅ ଆମର ଜୁମ୍ ଜୁମ୍ ଚାଲୁଛି। ଦିଶୁନି ଦିଶୁନି। ଆଗକୁ ଏଠି ମହୋତ୍ସବ ହବାର ଅଛି ପୁରା।
ହଁ, ଏଇ ଯୋଉ ମକର ସଂକ୍ରାନ୍ତି, ଯୋଉ ମକର ସଂକ୍ରାନ୍ତି ସେଇଠି।
ମକର ମହୋତ୍ସବ ହବ।
ସେଇଠି ଏଠି ମହୋତ୍ସବ ହୁଏ। ଆଉ ଗୋଟେ ଯୋଉ କ'ଣ ଶିବ ଠାକୁର ଯୋଉଠି ଅଛନ୍ତି, ସେଠି ମହୋତ୍ସବ ହୁଏ।
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ନା କ'ଣ ନା? ଆଗରୁ ତ ବହୁତ ଥର ଆସିଛୁ, କିନ୍ତୁ ସେସବୁର କିଛି ଭିଡ଼ିଓ କରିନୁ, କାହିଁକିନା ମୁଁ ତ ଏବେ ନୂଆ ନୂଆ
ବୁଲିବାକୁ ମଜା ଆଉ ଭିଡ଼ିଓ।
ନା, ମୁଁ ଏବେ ନୂଆ ନୂଆ ଖୋଲିଛି ପା। ସେଇଥିପାଇଁ।
ଏଇ ପ୍ରାୟ ଲୋକ ଥାନ୍ତି, ଭିଡ଼ିଓ କରିଦିଅନ୍ତି, ଯୁଆଡ଼େ ଯାଆନ୍ତି ବୁଲାବୁଲି କରନ୍ତି ସେ ସବୁ।
ଆମେ
ଆମେ ତ କରୁନେ ନା ଆମେ ନା।
ଦେଖନ୍ତୁ, ଏମିତି ହେଇଛି ଜାଗାଟା, ଥଣ୍ଡା ହେଇଯାଇଛି। କୁଆଡ଼େ ଯାଉଛ ତମେ ଛାଡ଼ିକି?
କହୁନୁ କଣ, ନୂଆ ବର୍ଷରେ ଯୋଉମାନେ ଭୋଜି କରିବାକୁ ଚାହୁଁଛନ୍ତି ତା ଚାହୁଁଛୁ ତାହେଲେ ଏଠି ଆସିକି ଭୋଜି କରିବେ।
ଯୋଉମାନେ ସବୁ ନୂଆ ବର୍ଷରେ ଭୋଜି କରିବାକୁ ଚାହୁଁଛନ୍ତି, ଏଇଠି ଆସିକି ଭୋଜି କରନ୍ତୁ। ବଢ଼ିଆ, ଆପଣ ସି ପଇସା ପଡ଼ୁନି, ଶସ୍ତାରେ ଭୋଜି କରିକି ଯିବେ। ଏଇ।
ଆଉ ସିଆଡ଼େ ବନ୍ଦ ହେଇଗଲାଣି, ମାନେ ଇଏ ହେଇଗଲାଣି, ଗଛ ଲତା ହେଇଗଲାଣି। ଏଇ, ସେ ବ୍ୟାଗଟା ଆଣିବ କିଏ? ମାରିବି ଗୋଟେ ଯେ।
ଦୌଡ଼ିକି ପଡ଼ିବ। ମୁଁ କଣ ଯାଉଥିଲି ସିଆଡ଼େ?
ଯା ସିଆଡ଼େ ଆଣିବୁ ବ୍ୟାଗଟା, ଯା ବ୍ୟାଗ।
ନାଇଁ, ବାଜିଲାନି। ମୁଁ ଯାଉଥିଲି ସିଆଡ଼େ। ଆରେ, ମୋ ବ୍ୟାଗ ଧରିବେ।
ବ୍ୟାଗ ଧରି ଦେଇଛନ୍ତି ବାପା ଯାଉ। ମୁଁ କଣ ବ୍ୟାଗ ଧରେ କହିଛି ତମର?
ହଁ।
ହଁ ନା, ହଉ ନା, ପଡ଼ିଥାନ୍ତି। ଧର ବ୍ୟାଗ, ମୁଁ ଧରିବିନି। କନୁଟା ଝିଅକୁ ଧରେଇଛୁ, ପୁଣି ବ୍ୟାଗ ଧର।
ପିଲା ଧରିବ ମଣିଷ, ପୁଣି ବ୍ୟାଗ ଧରିବ, ପୁଣି ସେଥିରେ ସବୁ ଧରିବ।
ଏ ବୋଉ, ଆମେ ଯାଇଥିଲେ ପାଣି ଢାଳିବା ପାଇଁ, ସେଠି ଲାଇନରେ ଛିଡ଼ା ହେଇଥିଲୁ ଆମେ। ଝିଅ ସେ ଭିତରେ କେବଳ ଛୋଟ ପିଲାଟେ, ଆଉ କେହି ନାହାନ୍ତି। ସେଠି କ'ଣ ହେଇଛି, ଲାଇନରେ ଛିଡ଼ା ହେଇଛି, ସେ ଗାଡ଼ି ଚଲେଇଲା। ଆଉ ଯୋଉ କହିଲେ କେମିତି କରନ୍ତି ସେଟା ଟିକେ କଲ, ଏମିତି ଗାଡ଼ି ଚାଲିଲା, ସମସ୍ତେ ଅନଉଥାନ୍ତି। କହିଲେ, ଆରେ ବୁଲେଟ କୁଆଡ଼େ ଆଇଲା? କଣ କହିଲ?
କଣ?
କଣ?
କଣ କହିଲ?
ତମେ ଖୁସି ନା?
ନାଇଁ, ହଁ, ଖୁସି ପରା।
କେତେ ଖୁସି?
କେତେ ଖୁସି? ତମେ କେତେ ଭଲ ଭଲ ସ୍ତ୍ରୀଟା ମୋର। ଦେଖିଲ, ଝିଅ ଗୋଟେ ଦେଇଛ ମତେ।
ଭଗବାନ, ସେ ଚୁଟି ସାଇଜ କରୁନା।
ସିଏ କରୁଛି ଗୁଣଗୁଣା, ମୁଁ କଣ କରିବି?
ବାହାରକୁ ଆସିବନି ମୋ ସାଙ୍ଗରେ।
ମୁଁ କଣ କରିବି? ଝିଅ ପରା କରୁଛି। ଦେଖ, ମୁଁ ଗୋଟା ବ୍ୟାଗ ଧରିଛି, ସେଥିରେ ଗୁଣଗୁଣା ଚୁଟି, ସେଥିରେ ଗୋଟେ ଝିଅ ଉପରେ ବଇଛି, ସେଥିରେ ପୁଣି ପକଟ ମକଟରେ ସବୁ ଜିନିଷ ପତ୍ର ବଇଛି। କଣ ମୁଁ ମାନେ ମଣିଷ କଣ? ମୁଁ ଗୋଟା ଯୋଉ କ୍ୟାରି ବ୍ୟାଗ ଯେମିତି କହନ୍ତିନି, ଲୋକ ନେଇକି ଯାଆନ୍ତି ସାଙ୍ଗରେ, ସେଇ।
ତାକୁ ଓହ୍ଲା ତଳକୁ। ଏତେ ଲୋକ ଗୁଡ଼ା ଅଛନ୍ତି, ସେ ଯାଉଛନ୍ତି ବାପ ଝିଅ। ଓହ୍ଲା ତାକୁ।
ବ୍ୟାଗ ଧରି ଚାଲ, ଆମେ ଯାଉଛୁ। ସେ ବଇଥାଉ।
ବ୍ୟାଗ ପତ୍ର ଆଣିବା କଣ ଦରକାର?
ସେ ଉପରେ ବଇଥାଉ।
ନାଇଁ, ତାକୁ ଓହ୍ଲା।
ନାଇଁ, ସେ ବଇଥାଉ।
ଓହ୍ଲା।
ବଇଥାଉ।
ଭଗବାନ, ମୁଁ ବେଷ୍ଟି କରିବ। ଓହ୍ଲା ତାକୁ।
ଓ, ମୋ ଝିଅ ମୋ ମୁଣ୍ଡ ଉପରେ ବଇଛ।
ନାଇଁ। ତଳେ ଷ୍ଟାଇଲ ମାରୁଛି ନା, ଏମିତି ଯାଉଛ।
ପେଷ୍ଟିକି ତଳୁ ଲିକ୍ ହେଇଯାଉଛି। ଦେଖିଆ।
ଥଣ୍ଡା ହେଇଯାଇଛି ପ୍ରବଳ। ଏ ବୋଉ, ଏ ବୋଉ, ଏ ବୋଉ।
କହୁଛି ବୁମ୍ ବମ୍।
ଓଇ ଓଇ।
ଜାଗା କେମିତି ଲାଗୁଛି?
ଜାଗା ଦେଖି ଦେଖି ମୁଁ ବୁଢୀ ହେଇଗଲି।
ଆମ ବୁଢା ହେଇଗଲି।
ଆଚ୍ଛା, ଗୋଟେ କଥା ପଚାରିବି?
ହଁ, କଣ?
ମତେ ବାହା ହେଇକି ତମେ କେତେ ଖୁସି?
ମୁଁ ଅତ୍ୟନ୍ତ ଖୁସି, ବହୁତ ଖୁସି। ଦେଖୁନ, ଖୁସି ମୋ ମୁଣ୍ଡ ଉପରେ ବଇଛି କେମିତି। ମୋ ଖୁସି କେତେ ମାନେ ଏତେ ଉପରକୁ ହେଇଯାଇଛି ଯେ ମୋ ମୁଣ୍ଡ ଉପରେ। ଦୂରକୁ ଯିବି ତ ଭିଡ଼ିଓ କେମିତି କରିବି?
ସତରେ କଣ ମୁଁ ଏ ଗଛ ଭିତରେ ଗୋଟେ ବାହାରିକି
ଗଛ ଭିତରୁ କେମିତି ବାହାରିବ? ତୁ ଭୂତ ନା କଣ ଯେ? ହଁ, ଦେଖିବା, ପ ଯା ଭିତ ଗୋଡ଼ ଭିତରେ ପ, ଏ ଯୋଉ ଗଛ ଭିତରେ ପ।
ଗୋଡ଼ ଭିତରେ କଣ?
ହଁ, ଗଛ ଭିତରେ ପ ଯା। ମୁଁ ଭୂତ।
ଚାଲ ଚାଲ, ଯିବା ଘରକୁ ଚାଲ, ବହୁତ ହେଇଗଲା। ରିଲ୍ସ ଆପଣମାନଙ୍କ ପାଇଁ ମୁଁ କରିକି ଅପଲୋଡ କରିଦେବି, ଆପଣମାନେ ଦେଖିବେ। ଠାକୁର ମେଣ୍ଟାଲ ହେଇଗଲାଣି। ତାକୁ ଗୋଟେ ରୁଟି ଆଣିକି ଦେଇଦିଅନ୍ତୁ, ପାଇଆ ହେଇଯିବ। ଓକେ, ବାଏ ବାଏ, ଟାଟା ସମସ୍ତଙ୍କୁ। ଏଠି ଖାଲି ଅଛନ୍ତି, ଖାଲି ମୁହଁ କରୁନଛନ୍ତି, ଟିକେ ଷ୍ଟାଇଲ୍ ମାରିକି ପଳେଇ ଆସନ୍ତି ସମସ୍ତେ। ତ ଆମେ ବି ସବୁ ଆଣିଲନି।
ସବୁ ଆଣିଲେ କଣ? ଦିଟା ତ ନେଇକି ଯାଇଥିଲି, ଦିଟା ନେଇକି ଯାଉଛି, ଆଉ ତିନିଟା ନେଇକି।
ତାମାନେ ଆମ ବ୍ୟତୀତ ତମର ଆଉ କିଛି ଦରକାର ଥିଲା? ଏଇଠୁଟା ଫଟୋ ଉଠଉନ, ଏଇଠୁଟା ବସିବି, ଏଇଠୁଟା ବସି ଫଟୋ ଉଠଉନ। ତମ ଫୋନ ଉଠେଇ ଦିଅ, ଭୟ ସାରୁଙ୍କୁ ଖୋଜି ଫଟୋ ଉଠେଇବା ପାଇଁ। ଉଠଉଛନ୍ତି ମୋର।
କେତେ କଷ୍ଟରେ ଭିଡ଼ିଓ କରାହଉଛି ଦେଖେଇ ଦିଅ।
ହେଲା, ସେ କେମିତି ହଉଛି, ମୋ ଝିଅ କେମିତି ହଉଛି ସେଟା।
ଆମା।
ଚାଲ ଚାଲ, ହଉ ଚାଲ। ଓକେ, ଏବେ ଆମେ ବାହାରି ଆସିଲୁ। ଏଇ ବାଟେ ଜଷ୍ଟ ଯାଉଥିଲୁ ବୋଲେ ଗାଡ଼ି ରଖ ଏଇଠି, ଭିତରକୁ ଯାଇ ଟିକେ ବୁଲିକି ଆସିବା। ତ ଆସିଲୁ ଭାରି, ଆଉ ଏବେ ଯିବୁ ଆଉ।
ଯିବା ପାଇଁ ପ୍ରସ୍ତୁତ।
ଏବେ କୁଆଡ଼େ ଯିବା?
ଏବେ ହୋମ୍ ଟାଉନ୍।
ଯିବା ଏବେ, ଆଉ ଖାଇନି କିଛି, ଭୋକ ଲାଗିଲା। ହଁ।
ନେ ନେ ନେ।
କଣ କିଛି ଖାଇନି?
ଏଠି କ'ଣ ଅଛି? ପାନ ଗୁଟକା ଆଜି ଖାଇବ, ଆଉ କିଛି ନାହିଁ। ଥଣ୍ଡା ଦିନେ କି ଆଇସ୍କ୍ରିମ୍ ଗୋଟେ ଆଣିକି ବିକୁଛି।
ଭଗବାନ, ତାଙ୍କ ସାଙ୍ଗେ ଯିବ ମରି ମରି, ଏ ମରି ମରି ହସି ହସି ମରିଯିବ, ହସି ହସି ମରିଯିବ ଆଙ୍କ ସହିତ ବସି। ପାନ ଗୁଟୁକା ଖାଇକି ପଳେଇ ଚାଲ। କଣ କହୁଛୁ? ତମେ ତ ଖାଉନ ପାନ ଗୁଟୁକା।
ମୁଁ ଖାଉନି ନା, ତମେ ଖାଇବ କି କାଣ?
ମୁଁ ବି ଖାଉନି।
ଏଟା କାଟିଦେବି, ଟୋପିଟା କାଟି ଦଉଛ।
ଥାଉ, ପିନ୍ଧାଉ।
ଥଣ୍ଡା ପବନଟା କାନରେ ବାଜିବ ତାର।
ବାପା କାଢି କାଢି ଚାଲ। ମତେ ଭୋକ ଲାଗିଲାଣି।
ମୁଁ ମୋ ହେଲମେଟ ହେଲମେଟ ପିନ୍ଧେ।
ମତେ ଭୋକ ଲାଗିଲାଣି ସତରେ ବହୁତ ଜୋର।
This is my helmet.
ସେ ସବୁବେଳେ କୁହନ୍ତି ତୋ ଭିଡ଼ିଓରେ ମୋର କିଛି ଏଇ ସବୁ କଥାବାର୍ତ୍ତା କିଛି ପକେଇବୁନି, କିନ୍ତୁ ଏଇ ଭିଡ଼ିଓରେ ମୁଁ ନିହାତି ପକେଇବି। ହଉ, ଏବେ ଚାଲ।
ଚାଦର ଘୋଡ଼େଇ ଯା।
ଚାଲ, ଘରକୁ ଚାଲ। ମାନେ ହଁ, ଚାଲୁନ ଦିଅ।
ଚାଦର ନଉନୁ।
ମୁଁ ଆକ୍ଚୁଆଲି ମୋ ଜ୍ୟାକେଟ୍ ଆଣିନି ଯେ।
ସଲ୍ଟା ପରା।
କିଛି ଦରକାର ନାହିଁ ମୋର, ଏଇଟା କାଫି। ଜ୍ୟାକେଟ୍ ଫକେଟ୍
ଝିଅକୁ ରେଡି କର, ପୁଣି ମାଆକୁ ରେଡି କର।
କଣ କଣ?
ପୁଣି ନିଜେ ରେଡି ହୁଅ।
ମୋର କିଛି ଦରକାର ନାହିଁ, ମୋ ଜ୍ୟାକେଟ୍ ଫକେଟ୍ କିଛି ପିନ୍ଧିବା ଦରକାର ନାହିଁ, ଏଇଟା କାଫି ମୋର, ମୁଁ ପଳେଇବି ଆରାମସେ, କାହିଁକିନା
କାଫି ଏଇନା ଯୋଉ ପବନ ବାଡ଼େଇବ ନା, ଏକାଥରେ କୋଲଫି ହେଇଯାଇଥିବ କାଫିରୁ।
କଣ କଣ?
କୋଲଫି।
କୋଲଫି।
ଯୋଉ ପବନ ଯୋଉ ଭଳି ରେଟ୍ରେ ନା ବାଡ଼େଇବ। ଝିଅ ରେଡି?
ଓକେ, ଚାଲ ଯିବା। ମୁଁ ଅଛି, ତମେ ଯାଉନ, ମୁଁ ଛାଡ଼ିକି ଯାଇପାରିବି।
ଟିକେ ଲିଫ୍ଟ ଦେବେନି?
କଣ କଣ?
ରାତି ହେଲେ ଏଠି ଲୋକ ଶୂନ୍ୟ ହେଇଯାଉଛନ୍ତି, ବାଘ ଭାଲୁ ଆସିବେ, ତାଙ୍କୁ ଲିଫ୍ଟ ମାଗୁଛନ୍ତି।
ଟିକେ ଲିଫ୍ଟ ଦେବେନି ନା?
ଓଇ ଗାଡ଼ି କମୁ ଯାଉ କୋଉଠି ଯା।
ଖାଇ ପିଇକି ଯିବା ଆଉ।
ତେଲ ଯୋଉଠି ସରିବ ଗାଡ଼ି ପେଲିବା ଆଉ ଖାଇବା ପିଇବା ଦୂର କଥା।
କଣ କଣ କଣ?
ତେଲ ଯୋଉଠି ସରିବ ଗାଡ଼ି ସେଠି ପେଲିବା ଆଉ।
କାଇଁ, ଏଠି କଣ ତେଲ ଟାଙ୍କି ନାହିଁ କି?
ଏତେ କିଛିଟା ନାହିଁ, ଖାଲି ପାନ ଗୁଟକା ଆସି ଖାଇବେ।
କେମିତି ଲାଗୁଛି ତମକୁ?
ପୁରା କୁଲଫି ଜମିଗଲାଣି।
କଣ?
କୁଲଫି।
କୁଲଫି।
ହାତ ଗୋଡ଼ ସବୁ ଜାମ୍ ହେଇଗଲାଣି।
ଚାଉମିନ ସିଙ୍ଗଡ଼ାଟା ଖାଇବାନି? ହଁ।
ଦେଖାଯାଉ, ପହଞ୍ଚିଲେ ଯଦି ଖାଇବା ଆଉ।
କଣ ଖୋର୍ଦ୍ଧା ପଟେ ନେଇକି ଯିବ ନା ଖୋର୍ଦ୍ଧା ପଟେ ନେଇକି?
ଆପଣଙ୍କର ଇଚ୍ଛା ଅନୁଯାୟୀ ସେଇପଟେ ହିଁ ଯାଉଛି।
କୁଲଫି ହେଇଗଲାଣି ନା?
ଜମିଗଲାଣି।
ଜମି କୋଉଠି? ଚାଉମିନ ସିଙ୍ଗଡ଼ା ଖାଇବା ପାଇଁ।
ଛାଡ଼, ନୋଟିସ୍ କରିନି, ଛାଡ଼, ତୁ ଆମର ଖା।
ମତେ ଟିକେ ଦଉଛନ୍ତି ଖାଇବାକୁ।
ଝିଅ ଖାଇସାର।
ଝିଅ ଖାଇସାରି ଖାଇବି ନା।
କ'ଣ ଖାଉଛ ଏଇଟା? କାଳିଆ।
ପାରିବ ନା।
ଦଉ ଦଉ। ହଁ, ସିଙ୍ଗଡ଼ା ହେଲା।
ମୁଁ ଖାଇବି, ମୁଁ ସିଙ୍ଗଡ଼ା ଖାଇବି।
ଦଉ ଦଉ। କଣ ବରା ଖାଇବା?
ନାଇଁ, ମୁଁ ସିଙ୍ଗଡ଼ା ଖାଇବି, ଚାଉମିନ ସିଙ୍ଗଡ଼ା, ଖାଲି ସିଙ୍ଗଡ଼ା ନୁହେଁ। ହଁ। ତବେ ଫାଇନାଲି ମୋ ଚାଉମିନ ସିଙ୍ଗଡ଼ା ଆସିଗଲା। କଣ ଆସିଗଲା ମୋର? ହଁ।
ଚାଉମିନ ସିଙ୍ଗଡ଼ା।
ତ ବଡ଼ ହବ ଆଉ କଣ କହିଥାନ୍ତି। ଖାଅ ଆଉ ଚାଲ। ଏ ବୋଉ ପଡ଼ିଗଲା। ପନିର ବି ଅଛି।
ବାପା ହାତ ମିଠା ଲାଗୁଛି। ଓ ଟାଟା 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 କରିଦେ, ଟାଟା କରିଦେ, ଟାଟା।
କଣ ଗୋଟେ ହେଲା ତମର?
କଣ ଗୋଟେ ହେଲା।
ଭିତରେ କେତେ ଗରମ ଲାଗୁଥିଲା, ବାହାରେ କଣ ବରଫ ପଡୁଛି ଲାଗିଲା। କାଶ୍ମୀରକି ପଳେଇ ଯାଇଛି ନା କଣ?
ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ।
ପଛରେ ବସି ଦଉଛି। ଝିଅକୁ ପଛରେ ବସି ଦଉଛି ମଝିରେ।
ମତେ ବହୁତ ଥଣ୍ଡା ଲାଗିଲାଣି।
ହଉ, ସଲ୍ ଫଲ୍ ଦିଅ, ଘୋଡ଼େଇ ଦବ।
ଜ୍ୟାକେଟଟା।
ଜ୍ୟାକେଟ ଏବେ ତୋର।
ଆରେ ଥାଉ ସେତିକି, ଚାଲ।
ରହିଥା ରହିଥା।
ବର୍ତ୍ତମାନ ଆମେ ଖୋର୍ଦ୍ଧାରୁ ଆମ ଘରକୁ ଆଗମନ କଲୁ। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବାବାରେ, କି ଥଣ୍ଡା ପଡ଼ିଛି ବାହାରେ! ବହୁତ ଥଣ୍ଡା ବାହାରେ, ବହୁତ ଥଣ୍ଡା ପଡ଼ିଛି। ଆଉ ଆମେ ସେସବୁକୁ ପାର କରିକି ଆସିକି ଘରେ ପହଞ୍ଚିଗଲୁ ନା କ'ଣ? ହଁ, ଥଣ୍ଡା ଲାଗିଲାଣି ମୋତେ। ଏପଟକୁ ଆସୁନ, ଏପଟକୁ ଆସୁନ। କିଛି କୁହ, ଆଜି ବୁଲିଲ, ତମର ଅନୁଭୂତି, ହଁ, ଅନୁଭୂତିଟି।
ତମର ଫିଡବ୍ୟାକଟା ଦିଅ।
ଆସୁନ, ଏଠି ଆସୁନ।
ସିଏ ଗୋଟେ କଣ ଏକ୍ସପେରିମେଣ୍ଟ କରୁଛି ଆସିକି ଘରକୁ। କଣ ଚାଲିଛି?
ଟିକିଲି ବାହାର କରୁଛି।
ଆଉ କାମ ନାହିଁ କିଛି? ଓ ମ୍ୟାଡାମ, ସଜବାଜ ହଉଛି, ଘରକୁ ଆସିକି ଦେଖ।
ମୁଁ ଆଜି ବହୁତ ସାରା ରିଲ୍ସ ବନେଇଛି, ସବୁ କିଛି ସେୟାର କରିବି, ଅପଲୋଡ଼ କରିବି।
ନାଣ୍ଡିଟା।
ଟୋପଟା କାଢି।
କଣ ମତେ ପଚାରୁଛ?
ଟୋପଟା କାଢି।
ପୁରା କୋଲଫି ହେଇଯାଇଛି। ମହା ଚୁଟି ଥଣ୍ଡାକୁ ଚୁଟି ସିଧା ହେଇଯାଇଛି।
ସିଧା।